ଓଡ଼ିଶାରେ ନାରୀ ଅସୁରକ୍ଷିତ, ଦିନକୁ ଦିନ ବଢ଼ୁଛି ଗଣଦୁଷ୍କର୍ମ ଅତ୍ୟାଚାର। ପ୍ରତିବାଦରେ ଆଜି ବିଜେଡିର ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍। ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ କରାଯିବ ପ୍ରତିବାଦ। ଶ୍ରେଣୀ ବର୍ଜନ ସହ କଳା ବ୍ୟାଜ୍ ପରିଧାନ କରି ପିକେଟିଂ କରିବେ ଛାତ୍ରଛାତ୍ରୀ। ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ତଥ୍ୟ ଉଗାରିବ କ୍ରାଇମବ୍ରାଞ୍ଚ। 6 ଅଭିଯୁକ୍ତଙ୍କ ରିମାଣ୍ଡର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ଦିଗକୁ ନେଇ କରାଯିବ ପଚରାଉଚରା। ପୂର୍ବରୁ ମିଳିଥିଲା ଡିଜିଟାଲ ପ୍ରମାଣ। ଗତ ଶୁକ୍ରବାର ବ୍ରହ୍ମପୁର ଜେଲରେ ହୋଇଥିଲା ଟିଆଇ ପରେଡ୍। ଆଜି ଇତିହାସ ରଚିବ ଭାରତ। ଆକ୍ସିୟମ 4 ମିଶନରେ ଭାରତୀୟ ମହାକାଶଚାରୀ ଯିବେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ। ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କ ସହ 4 ଜଣ ଯିବେ ଆଇଏସ୍ଏସ୍। ବାରମ୍ବାର ଖରାପ ପାଗ ଯୋଗୁଁ 6 ଥର ସ୍ଥଗିତ ରହିଥିଲା ମିଶନ। ଆଜି ବି ଅବହେଳିତ ଅବସ୍ଥାରେ ସୀମାନ୍ତବାସୀ, ପାଉନାହାନ୍ତି ମୌଳିକ ସୁବିଧା ସୁଯୋଗ। ଖାଲଖମା ପାହାଡ଼ି ରାସ୍ତାର କରୁଛନ୍ତି ଯାଆସ। ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା, ହୀନସ୍ତା ହେଉଛନ୍ତି ପଟାଙ୍ଗୀ ବ୍ଲକର 5ଟି ଗାଁ ଲୋକେ। ନୀରବ ଦ୍ରଷ୍ଟା ପ୍ରଶାସନ, ସରକାର ଦୃଷ୍ଟି ଦେବାକୁ ଦାବି। ଅଣସର ଗୁପ୍ତ ସେବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ଶ୍ରୀବିଗ୍ରହଙ୍କ ବନକଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ସେପଟେ ଅନ୍ତିମ ପର୍ଯ୍ୟାୟରେ ରଥ ନିର୍ମାଣ କାମ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ନେତ୍ର ଉତ୍ସବ, ସିଂହଦ୍ୱାର ଆଗରେ ଲାଗିବ 3 ରଥ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁହାକୁ ତୁହା ଭିଜିବ ଓଡ଼ିଶା। ସୃଷ୍ଟ ଘୂର୍ଣ୍ଣିବଳୟ ଓ ଟ୍ରପଲାଇନ୍ ପ୍ରଭାବରେ ବୃଷ୍ଟିପାତ। 2 ଦିନ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ବି ସତର୍କତା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।